ମାନେ ରାତି 12ଟା ପାଖାପାଖି ହେଲାନି, RS ପିଲା କାହିଁ ହେଲା କତ ବେ? ତୁ ଏଇଠି ଠିଆ ହେଇଛୁ ବେ? ରାତି 12ଟା ହେଲାନି ଯେ ତୁ ଖାଇଛୁ? ଖାଇସାରିଲୁନି? ଦେଖି ସେଠି ବିଛଣା ହେଲାନି, ତୁ ଶୋଇବୁନି ତ? ଏଠି କରୁଛୁ କିସ? ଏଠି ଖାଲି ଛାତ ଉପରେ ତୁ ଏଇ ଫାଙ୍କାର କରୁଛୁ କିସ କଥା ମୁଁ ଶୁଣେ।
ଫାଙ୍କାରେ ମୁଁ ଟିକେ ବୁଲାଅ ତ।
ହଁ, ବୁଲେଇମି। ଓ ଭାଇ, ତୁ ତାହେଲେ ମାନେ 2-4 ଘଣ୍ଟା ହେଲାନି ତୁ ଏଇ କାମ କରୁଛୁ ଛାତ ଉପରେ ଆସିକି, ଏଇ ଡିଜେ କା ସବୁ ସଜେଇକି, ଇଏ କିସ ସାରିପି ଫାରିପି ଲଗେଇକି, ଲାଇଟ୍ ଫାଇଟ୍ ଲଗେଇକି। ବେ, ବର୍ଷା ଉଠିଲାନି, ଏସବୁ ଖୋଲିତେ କେତେ ଟାଇମ୍ ଲାଗିବ ଜାଣୁ? ତୁ ବଜେଇ ଦଉଛୁ, ମୋ ସାଙ୍ଗେ ଟାଇମ୍ ପାସ୍ କରୁଛୁ।
ବଜେଇବି, ତୁ କାନ ଚାଲିଯିବ।
ଆଉ ତୁ ବଜେଇ ଦେଖି କେନ୍ତା ବାଜୁଛି ଦେଖେ। ଏ କିସ କହିମି, ରାତି ହେଲାନି, ୟାକୁ ଦେଖାଯାଉନି ବି, ଇଏ କି ପାଳ ବେ? ଏ ଭାଇ, ତୋ ମଥା ଖରାପ କରିଦବୁ, ତୁ ବନ୍ଦ କରିଦ।
କିସ ହେଲା?
ତୁ ଗୋଟେ ମଥା ଖରାପ କରିଦବୁ।
କାନ ତୋର ଫାଟିଗଲା।
ତୁ ବନ୍ଦ କରିଦେଇକି ସେଠି ବିଛଣା ହେଲାନି, ଯା ଯା ଶୋଇବୁ। ଏଇଟା ଗୋଟେ କାମ କର, ଢାଙ୍କି ଦେ।
ହଉ, କହିନି।